କେହି ଶୁଣିବାର ନାହିଁ। କେତେ ସମସ୍ତେ ଯାଇଛନ୍ତି, କେହି ଶୁଣିବାର ନାହିଁ। ପାଇଗଲା ପରେ ଭୋଟ ଦେବୁ। ସିଏ ପାଇଗଲା ପରେ ତା ପାଖକୁ ଯଦି ଯିବ, ହା ମୋର ଆଜି କାମ ଅଛି, ତମେ କାହିଁ ଆଇଛ? କେହି କିଛି ଦେଇନାହାନ୍ତି। 5ଟା ଟଙ୍କା ଆମେ କାହାଠୁ ନେଇନୁ କି ଖାଇନୁ। ଆମ ସ୍ୱାଧୀନରେ ଆମେ ଭୋଟଟିଏ ଦେଉଛୁ। ଆମେ କାହିଁ ଆଠୁ ନେବୁ ତାଠୁ? କାଲି ଦେଇଥିଲି, ଆଠୁ ଦେଇଥିଲି, ଭୋଟଟି ଦିଅ। କାହିଁକି? ଯିଏ ଏଥରକ ଦେବ, ସବୁ ମୋର ଘର ଦୁଆର କରିଦେବ, ତାପରେ ତାକୁ ଭୋଟ ଦେବି। ନହେଲେ ଟୋଟାଲି ଭୋଟ ଦେବାର ନାହିଁ ଚାନ୍ସ। ଚାଳ ଘର ରଖିବ, ଆମକୁ ସବୁ କରିଦେବ କୋଠା, ଦେଲେ ଦେବ ଗୋଟାଏ କି ଯୋଡ଼ାଇ, ଆଉ କ'ଣ ସବୁ କରିଦେବ କୋଠା କିଏ? ଆଉ ଫେର ଚାଳ।
ଆଉ ଜଣେ ମାଉସୀ ଅଛନ୍ତି, ବାରଣ୍ଡାରେ ବସିଥିଲେ ପ୍ରଚାର ଟାଇମ୍, ତେଣୁ କରିକି ମାଉସୀଙ୍କୁ ଟିକେ ପଚାରିବା, ମାଉସୀଙ୍କର ଦୁଃଖ ସୁଖ ଟିକେ ବୁଝିବା। ମାଉସୀ, କ'ଣ କେମିତି ଅଛନ୍ତି?
କେମିତି ଏଇ ଦୁଃଖ ଧନ୍ଦା କରି ଚଳୁଛୁ। ଆଉ ସ୍ୱାମୀ ତ ମରିଗଲେ, ଆଉ ଛୋଟ ପୁଅ ଝିଅ ଦୁଇଟା, ଆଉ ଏମିତି କରୁଛୁ। ଯିଏ ଆଉଛନ୍ତି ସମସ୍ତେ ଦେଖୁଛନ୍ତି, କିଛି ନାହିଁ। ସମସ୍ତେ କହୁଛନ୍ତି, ହଁ ମାଉସୀ ଭୋଟ ଦିଅ, ତୁମକୁ ଦେବୁ ସବୁ ଘର ହେଇଛି। ଭଙ୍ଗା କୁଡ଼ିଆ ସଦାବେଳେ ପଡ଼ିଛି, କେହି କିଛି ଦେବାର ନାହିଁ। ଆଉ କ'ଣ କରିବୁ? ଆଉ କାହିଁ କାହାକୁ କହିବୁ, କାହିଁ କାହାକୁ ଇଏ କରିବୁ? ଚୁପ୍ ହୋଇ ଆମେ ଦୁଃଖ କରୁଛୁ, ଚଳୁଛୁ। ଆମକୁ ଏଭଳିଆ ଲୋକକୁ ଯଦି ସରକାର ସାହା ନ ହେଉଛନ୍ତି, ଆଉ କାହାକୁ ସାହା ହେବେ? କ'ଣ ଦେବେ?
କେତେ ବର୍ଷ ହେଇଗଲା?
ଆମକୁ ତଥାପି 60 ହେବ।
ଏଠି ରହିବାର, ଏଠି ରହିବାର କେତେ ବର୍ଷ ହେଇଗଲା?
ଏଠି ରହିବାର 50 ବର୍ଷ ହେବ।
ଯେ ଏଇ ଘରଟା କେବଳ ଭାଙ୍ଗିଛି ନା ନାଇଁ ଭିତରକୁ ବି ଘର ଭଲ ଅଛି?
ଏଇ ଘର ତ, ଆଉ ଭିତରକୁ କ'ଣ? ସିଏ ପରିବାର ଅଲଗା, ଆମେ ପରିବାର ଅଲଗା।
ତମର କ'ଣ ଏଇ ଗୋଟିଏ ଘର, ଆଉ ଭିତରକୁ ପଛକୁ କିଛି ନାହିଁ?
ପଛକୁ ସେଇ ଚାଳିଆ ପରା, ଚାଳିଆ ଜରି ବନ୍ଧା ହେଇଛି ଦେଖୁନା, ସେଇ ଚାଳିଆ ଘରେ ପଡ଼ିଛୁ। ଆଉ ଘର କାହିଁ?
ତମକୁ ଇନ୍ଦିରା ଆବାସ ହେରିକା ମିଳିନି?
କିଛି ନାହିଁ।
ବିଜୁ ପକ୍କା ଘର?
କିଛି ନାହିଁ ଆମର କିଛି। ଯିଏ ଆଇଲା ଦେଖୁଛନ୍ତି, ଆ ଭୋଟ ଦିଅ, ଆ ପରେ ଆଇଲେ ଆମେ ଦେବୁ। କିଛି ଆମର ନାହିଁ ପରା, ଦେଖୁନା।
ମାନେ କୋଉ ଯୋଜନା ଘର ପାଇନ?
ପାଇନୁ, ଆମେ କିଛି ପାଇନୁ।
ମାନେ କୌଣସି ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ସାହାଯ୍ୟ କଲେନି?
କଲେ ନାହିଁ, ଥିରି ହେଇ ବଇଛୁ।
ନା ବିଜେପି, ନା ବିଜେଡି, ନା କଂଗ୍ରେସ?
କେହି ନୁହଁ। ବିଜେପି ତ ଆସିନି, ଆଉ କହିବୁ କ'ଣ?
କେନ୍ଦ୍ରରୁ ବା ଆଉଛି।
କେନ୍ଦ୍ରରୁ ଆଇଲେ ସିଏ ତ କିଛି ଦଉନାହାନ୍ତି, ଆମେ କ'ଣ କରିବୁ?
କେନ୍ଦ୍ରରୁ ପଇସା ଆଉଛି।
ଆଉଛି ସିନା ଦେଲେ, ଆମ ପାଖକୁ ଆଇଲେ। ଆମ ପାଖରେ ତ କିଛି ନାହିଁ, ଦେବାର ନାହିଁ, ଆଉ ଆମେ କ'ଣ କରିବୁ? ଆଉ ଯିଏ ଆଉଛି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଯୋଜନାରେ ଯେଉଁ ଘର ପଇସା ଆସୁଥିଲା, ଘର ମିଳିଛି ବହୁତ ଲୋକଙ୍କୁ, ସେ ପଇସା ପାଇଁ?
ନାଇଁ, କିଛି ନାହିଁ।
ସେ ପଇସା ବି କେହି ଦେଇନାହାନ୍ତି?
ନାଇଁ, କିଛି ନାହିଁ, କିଛି ନାହିଁ। ଚାଉଳ 35 କିଲୋ, ବିଲ ନାହିଁ, ବାଡ଼ି ନାହିଁ, ଆଉ ବିଧବା ଲୋକ, 5 କିଲୋ ଚାଉଳ କ'ଣ ମାସକ ଯାକ ଖାଇବୁ? 35 କିଲୋ ଯେଉଁ ଚାଉଳ ମିଳୁଛି ଆମକୁ ଦିଅ, ଆମେ ଚଳିବୁ। ତାକୁ ବି ନାହିଁ କରିଦେଲେ, କଲେନି। ବିଲ ନାହିଁ, ଯାହାର ବିଲ ବାଡ଼ି ଅଛି ତାକୁ ଦେଉଛନ୍ତି 35 କିଲୋ। ଯାହାର ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ତାକୁ ନାହିଁ। 5 କିଲୋ ଚାଉଳ ଆମେ କ'ଣ ମାସେ ଖାଇବୁ? ବିଧବା ଲୋକ।
କିଛି ନାହିଁ?
ଆଉ ସେଇ କାର୍ଡ଼ ପରା, 5 କିଲୋ ଚାଉଳ।
ରେସନ କାର୍ଡ଼ରେ 5 କିଲୋ?
ହଁ, 5 ଜଣ ପିଛା 5 କିଲୋ ନୁହଁ।
ତମେ କଣ ଏକୁଟିଆ, ଆଉ ଘରେ କେହି ନାହାନ୍ତି?
ପୁଅଟା।
ମାନେ 10 କେଜି ଚାଉଳ?
ହଁ, 10 କିଲୋ ଚାଉଳ। ସେଇଆକୁ ଚଳୁଛୁ ଯାହା ଟୁକୁଟକା, ଆଉ ନଅଟା ନାଟ ହେଲେ ଯାହା ଯେମିତି କରିକିରି ଚଳୁଛୁ।
ତମ ନାଁ କ'ଣ?
ମୋ ନାଁ ସୁଷମା ସ୍ୱାଇଁ।
ଏଇଟା କୋଉ ଗାଁ?
ଏଇଟା ଖରିଜା।
ଖରିକା?
ଖରିଜା।
ପିପିଲିର ଖରିଜା?
ହଁ, ଖରିଜା ପାଟଣା।
ଆଚ୍ଛା, ଯେ ତମକୁ ଆଉ କ'ଣ କିଛି ସୁବିଧା ମିଳିଛି ନା ନାଇଁ ମିଳିନି?
ନାଇଁ, ସେଇ ବିଧବା ଭତ୍ତା।
କେତେ ଟଙ୍କା?
ଏବେ ହେଇଛି 1000। 500 ଲେଖା ହେଇଥିଲା, ଏବେ ହେଇଛି 1000।
ତମର ଜମିବାଡ଼ି କିଛି ନାହିଁ?
ନାଇଁ ଲୋ, ଜମି ପୁଅ ଏଇ ଏବେ ତ ପାଳିଲା, ମିସ୍ତ୍ରୀ ଫିସ୍ତ୍ରୀ କାମକୁ ଯାଉଛି।
ପୁଅ କ'ଣ କରନ୍ତି? ନହେଲେ ଆଉ କିଛି ନାହିଁ?
ଆଉ ନାହିଁ, ଆଉ କେଉଁଠୁ କ'ଣ କରିବୁ? ଆଗରୁ ବିଲ ବାଡ଼ି ତ ନାହିଁ, କିଛି ନାହିଁ ଆଉ।
ତମର ହେଲ୍ଥ କାର୍ଡ଼ ହେରିକା ହେଇଛି?
ହଁ, ସେ ହେଲ୍ଥ କାର୍ଡ଼ ଯେଉଁ ରୋଗ ବୈରାଗ କାର୍ଡ଼, ତାକୁ ଦେଇଛନ୍ତି।
ସେଇଟା ଦେଇଛନ୍ତି?
ହଁ, ସେଇ କାର୍ଡ଼ ଅଛି।
ଆଚ୍ଛା, ଆଉ କ'ଣ କ'ଣ ଦରକାର ତମକୁ? ତମକୁ ଆଉ କ'ଣ ଦରକାର ପଡୁଛି ମତେ ଖାଲି ସେଇଟା।
ଘର ଦୁଆର, ଆଉ ଏଇ ଯେଉଁ କାର୍ଡ଼ ଅନ୍ନପୂର୍ଣ୍ଣା ଚାଉଳ ଯେଉଁ 35 କିଲୋ, ତାକୁ ଆମେ କହୁଛୁ କରିଦିଅ। ଆମର ତ ବିଲ ବାଡ଼ି ନାହିଁ, ଆଉ ସେ କାର୍ଡ଼ଟି କରିଦେଲେ ଆମେ ଚଳିବୁ। ଆକୁ ଚାହୁଁଛୁ। ଆଉ ଘର ଖଣ୍ଡେ ଏଇଆ ତ, ଆଉ କ'ଣ?
ଏତିକି ଦରକାର?
ହଁ।
ପାଇଖାନା ହେରିକା ବି ହେଇଛି?
ହଁ, ଆଗରୁ ପାଇଖାନାଟି ହେଇଛି।
ତ ଏଇ ଦୁଇଟା ଜିନିଷକୁ ତମର ଗୋଟେ ଅଛି?
ହଁ, ଆଶା।
ଏ ଦୁଇଟା ହେଲେ ଗୋଟେ ଖୁସି ହେବେ?
ହଁ, ଖୁସି ହବୁ।
ଆଚ୍ଛା, ବର୍ତ୍ତମାନ ଏଇଲେ ଇଲେକ୍ସନ ଚାଲିଛି, କାହାକୁ କ'ଣ ଭୋଟ ଦେବେ ନା ନାଇଁ ଦେବେନି?
ଭୋଟ ଦେବାନି କେମିତି? ଆମେ ନାଗରିକ ହେଇଛୁ, ଭୋଟ ଟିକେ ଦେଲେ ନା ଟିକେ ବସିବ ନା ନାହିଁ? ଭୋଟ ଟିକେ ଦେବାନି? ଯିଏ ପାଉ ନ ପାଉ, ଯାହା କରୁ, ଯିଏ ଦଉ ନ ଦଉ, ଭୋଟ ଟିକେ ଦେବା ନା ନାହିଁ?
କାହାକୁ ଭୋଟ ଦେବ?
ଭୋଟ ଆଉ ଆମ ଉପରେ ସେଇଟା ନିର୍ଭର। ଆଉ କ'ଣ ଆମକୁ କିଏ କ'ଣ ଦେଇଛି ନା ନେଇଛି? ଆମ ଇଚ୍ଛାରେ ଯାହାକୁ ଭୋଟ ଟିକେ ଦେବୁ।
ଆଚ୍ଛା ମାଉସୀ, କ'ଣ ମାନେ ଟଙ୍କା 500 ମିଳିଲେ ଭୋଟ ଦେବ ନା 1000 ମିଳିଲେ ଭୋଟ ଦେବ?
ପଇସା ଆଜି କିଣିକିରି ଭୋଟ ଟିକେ ନେବୁ, କାଲିକି କଥା ନଥିବ। ପଇସା କ'ଣ କରିବ?
ଆଉ 5000 ନେଲେ ଦେବ?
ପଇସା 5000 କ'ଣ କରିବୁ? ଭୋଟଟା ଦେବୁ ଆମେ। ପଇସା ତ ମୋ କିଣିକିରି ନେଇଯିବ, ଆଉ ମୋର ଗୋଟା କ'ଣ ରହିଲା?
ପଇସା ନେବନି? ଯେ ପଇସା ନେବନି ତାହେଲେ?
ପଇସା କାହିଁ ନେବା?
ଯଦି ଦେଲେ ପଇସା ନେବନି?
ଆଉ କାହିଁ ନେବ ଯେ ପଇସା?
ଇଏ 500 ଦେବ, ସିଏ 500 ଦେବ, ସିଏ 500 ଦେବ, 1500 ଟଙ୍କା।
କେହି ଆମକୁ ଦେବାର ନାହିଁ କେତେବେଳେ। ଆମେ କାହାଠୁ ନେଇନୁ କି ଦବୁନୁ। ଆମ ସ୍ୱାଧୀନରେ ଆମେ ଯାହାଠୁ ଭୋଟ ଦେଉଛୁ, ଆମେ କାହାଠୁ ଖାଇନୁ କି ଆମକୁ କିଛି ଦେଇନାହାନ୍ତି।
କେହି କେବେ ଦେଇନାହାନ୍ତି?
କେହି କିଛି ଦେଇନାହାନ୍ତି। 5ଟା ଟଙ୍କା ଆମେ କାହାଠୁ ନେଇନୁ କି ଖାଇନୁ। ଆମ ସ୍ୱାଧୀନରେ ଆମେ ଭୋଟଟିଏ ଦେଉଛୁ। ଆମେ କାହିଁ ଆଠୁ ନେବୁ ତାଠୁ? କାଲି ଦେଇଥିଲି, ଆଠୁ ଦେଇଥିଲି, ଭୋଟଟି ଦିଅ। କାହିଁକି? ଆମ ସ୍ୱାଧୀନରେ ଆମେ ଯାହାଠୁ ଭୋଟଟା ଦେବୁ, ତୋଠୁ ପଇସା ନେଇଗଲେ ତୁ କହିବୁ ଭୋଟଟା ଦେ। ଆମେ କ'ଣ ପଇସା ଖାଇକିରି ଭୋଟ ବିକିବୁ? ସେଗୁଡ଼ା କରିବୁନୁ। ଭୋଟ ଆମର ପୁଅ ଉପରେ ମନ ଆସିଲା, ଏ ପୁଅ ଉପରେ ଆ ମୁଣ୍ଡରେ ଅଜାଡ଼ି ଦେବୁ, ଭୋଟଟିଏ ଦେବୁ। ଆଉ ପଇସା ନେଇକିରି କାହିଁ ଭୋଟଟିଏ ଦେବୁ? ପଇସା କେହି ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି କି ଆମେ ଖାଇନୁ କାହାଠୁ। ଭୋଟ ଦେଇ ଚାଲିଛୁ।
ଆଚ୍ଛା, ଆଗରୁ ତମେ ଏଇ ଯୋଉ ଠପା ମାରିକି ପେପର ଭୋଟ ଦଉଥିଲ, ଏବେ ଆଙ୍ଗୁଠି ମାରିକି ଟି ଟି ଶୁଭୁଛି।
ହଁ, ସେଇ ଭୋଟ ତ ଦିଆହେଉଛି। ଆଉ ଏ ଚିପି ଦେଲେ କେ କେ ହେଇକି ଭୋଟ ସାଡ଼ୁ ଉଠୁଛି। ଆଉ କ'ଣ ଅଛି? ଆମେ ଯେତେବେଳେ ଷ୍ଟାମ୍ପ ବାଡ଼େଇକିରି କଳା ଇଏ କରିକିରି ଭୋଟ ଦେଉଥିଲୁ। ଆଉ ନାଇଁ, ଆଉ ତ ଭୋଟ ଖାଲି ସୁଇଚ୍ ଟିପିଲ, ଭୋଟ ଉଠିଲା। ଆଉ ଭୋଟ ଦିଆହେବ କ'ଣ? ଆଉ ଟଙ୍କା ଆମର କ'ଣ ହେବ? ଆମେ ଟଙ୍କା କାହାଠୁ ନାଚ ଖାଇକିରି ଭୋଟ ଦେଉନୁ।
ଆଚ୍ଛା, ଏଥର ଇଲେକ୍ସନ୍ ଟାଇମ୍ ହେଲା, ତମେ ଡିମାଣ୍ଡ କରୁନ, ମୋର ଯଦି ଏଇଟା ଏଇଟା କରିଦେବ ତାହେଲେ ଯାଇକି ଭୋଟ ଦେବି, ନହେଲେ?
ଏମିତି ଡିମାଣ୍ଡ କରିଛି, କେହି ଶୁଣିବାର ନାହିଁ। କେତେ ସମସ୍ତେ ଯାଇଛନ୍ତି, କେହି ଶୁଣିବାର ନାହିଁ। ପାଇଗଲା ପରେ ଭୋଟ ଦେବୁ। ସିଏ ପାଇଗଲା ପରେ ତା ପାଖକୁ ଯଦି ଯିବ, ହା ମୋର ଆଜି କାମ ଅଛି, ତମେ କାହିଁ ଆଇଛ, ଯା ଆଉ 4 ମାସରେ, ଆଉ ମାସକରେ 15 ଦିନରେ ଆଇଲେ ତମ କଥା ବୁଝିବା। ଗଲା 2 ଦିନ 3 ଦିନ ଏମିତି ଦୌଡ଼ିବୁ, ଆଉ କିଛି ଶୁଣିବାର ନାହିଁ। ଘରେ ବସିଲୁ, ଆଉ କ'ଣ କରିବୁ? ଏମିତି ସମସ୍ତେ ଯାଉଛନ୍ତି କହିକିରି ସବୁ ଆମେ କରିଦେବୁ, ଆ କରିବୁ ତା କରିବୁ, ଦେଖିଲା ବେଳକୁ କିଛି ନାହିଁ। ଭୋଟ ପାଇଗଲା ପରେ ତାଙ୍କ ପାଖକୁ ଗଲେ ସିଏ କହୁଛନ୍ତି ଏଇନା କାମ ଅଛି, ଯାଅ, ଆଉ 4 ଦିନ ପରେ ଆସିବ, ଆଇଲେ ଆମେ କରିବୁ। ଫେର 4 ଦିନ ପରେ ଗଲେ, ଆମେ ଏଇନା କରିପାରିବୁନି, ଏଇନା କାମ ଅଛି ସାଡ଼େ ପରା, ତମେ ଆଉ 2-3 ଦିନ ପରେ ଆସିବ। ସେଇଠୁ ଆମେ ଦୌଡ଼ି ଦୌଡ଼ି ଥଇଆ ଆଉ ଘରେ ବସିଲୁ, ଆଉ କିଛି ଦେବାର ନାହିଁ କି ନେବାର।
ତମେ ଛିଡ଼ା ହଉନ, ନିଜେ ଇଲେକ୍ସନରେ ଛିଡ଼ା ହଉନ?
ଆମକୁ କିଏ ଭୋଟ ଦେବ? ଆମକୁ କେହି ଭୋଟ ଦେବେନି ବା।
ତମ କଥା କେହି ଶୁଣୁନାହାନ୍ତି, ତମେ ଛିଡ଼ା ହେଲେ ତମେ ଲୋକଙ୍କ କଥା ଶୁଣି ଦିଅନ୍ତ, ତମ କଥା।
ନାଇଁ ନାଇଁ, ଆମେ ଭୋଟ ବାଲା ନୁହଁ। ଭୋଟ ବାଲା ଯିଏ ଦଉଛନ୍ତି ସିଏ ତାଙ୍କୁ ଦେବେ ନା, ଆମକୁ କିଏ ପଚାରିବ ନା? ଆମକୁ ଭୋଟ ଦେବାର ନାହିଁ। ଭୋଟ ଆମକୁ ଆଉ କିଏ ଦେବ? ଭୋଟ ଆମକୁ ଦେବେନି କେହି।
ଆଚ୍ଛା, ଯାହା ହଉ ମାଉସୀ ହସିଲେ ତ ଦୁଇ ପଦ, ସେତିକି ଖୁସି ଲାଗିଲା। ଆଉ କ'ଣ କହିବା, ମାଉସୀଙ୍କର କଥା ଗୁଡ଼ିକ ଶୁଣିଲେ ପୁରା ଖୋଲି ଖୋଲି ମାଉସୀ କହୁଛନ୍ତି।
ଭୋଟ ନାଇଁ, ଯିଏ ପାଇବ ଆମେ ଖୁସି, ଆଉ ତ କେହି କିଛି ଦେବାର ନାହିଁ। ଆଉ କ'ଣ କରିବୁ? ସମସ୍ତେ ତ କହୁଛନ୍ତି ଭୋଟ ପାଇଲେ ଦବୁ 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 ଦବୁ, କିଛି ନାହିଁ। ଆଉ ଭୋଟ ପାଇସାରିଲା ପରେ ତାଙ୍କ ପାଖକୁ ଗଲେ ସିଏ ଆଜି କାଲି ଆଜି କାଲି, ସେଇଠୁ ଲୁଚିଗଲା, ଆଉ ତାଙ୍କର ଇଏ ହେଲା। ଆଉ କାହିଁ କାହାକୁ କହିବୁ? ଚୁପ୍ ହେଇ ବଉଛୁ।
ଆଚ୍ଛା, ଏଇଟା ମାଉସୀ, ଏଇ ଯୋଉ ଘରଟା ବନେଇଛନ୍ତି, ଏଇଟା କ'ଣ ମାଟି କାନ୍ଥ?
ହଁ।
ମାଟି କାନ୍ଥ?
ହଁ।
ଗୋବର ଲିପିଛନ୍ତି?
ହଁ।
ଏଇଟା କେତେ ଦିନରେ କ'ଣ ଲିପା ଲିପି କରନ୍ତି?
ଲିପା ଲିପି ସଦାବେଳେ ଗୁରୁବାର ପଇଲା, ଅମାବାସ୍ୟା ପଇଲା, ଓଷା ଉପାସ ପଇଲା, ହଁ, ଘର ଦୁଆର ଟିକେ ଲିପିଦେବା।
ଆଉ କାନ୍ଥ ହରିକା ଯୋଉ କେତେବେଳେ ମାନେ ଭୁଷୁଡ଼ି ପଡ଼ିବ କି କ'ଣ ହବ, ସେଇଟା ପାଇଁ ହେଲେ ମାଟି ଦବିବା କି?
ଚଟେଇ ମାଟି ଚକଟିକିରି ଆଣି ମାଟି ଦେଇ ଦଉଛୁ।
କେତେ ଦିନରେ ଥରେ?
କେତେ ଯୋଉଠି ଖଣ୍ଡିଆ ଖବର ହେଲା ତାକୁ ଦଉଛୁ ମାଟି।
ସବୁବେଳେ?
ହଁ, ସବୁବେଳେ ନୁହଁ ଯେ, କେତେବେଳେ କେମିତି ଖଣ୍ଡିଆ ହେଲେ, ଆଉ ସଦାବେଳେ କାହିଁ, 8 ଦିନରେ 4 ଦିନରେ ଏମିତି।
ଆଚ୍ଛା, ଏଇ ଯୋଉ ମାଟି ଘରେ ଭଲ ଲାଗେ ନା ନାଇଁ ଛାତ ଘରେ ଭଲ ଲାଗେ?
ମାଟି ଘର ଭଲ, ଭାରି ଥଣ୍ଡା।
ଥଣ୍ଡା ଲାଗେ?
ହଁ, ବଢ଼ିଆ ଲାଗେ ନା।
ଆଉ ଛାତ ଘର ତ ଖାଲି ଜଳି ଯାଉଛି ଦିହ ମୁଣ୍ଡ, ଆଉ ସେ ଘରେ ଜଳିଯିବ। ଆଉ ମାଟି ଘର ଭଲ।
ଇଏ ଗୋବର ଲିପିକି ଘରକୁ।
ହଁ, ଆର କେତେ ଭଲ। ଇଏ ଘର ମାଟି ଘର, ମାଟି କୁଡ଼ିଆ ହେଉଛି ସ୍ୱର୍ଗ ଭଳିଆ। ଆଉ କୋଠା ଘର ସିଏ ସୋସା ଘର, ଇଏ ହେଉଛି ଖଣ୍ଡିଆ କାନ୍ଥ ସିନା, ଆ ଘରର ଆର ମହତ ଅଛି।
ଖାଲି ପେଟକୁ ଦାନା ଦିଟା ଭଲରେ ମିଳିବା ଦରକାର।
ହଁ, ସେଇଆ, ଆଉ କ'ଣ କରିବୁ?
ପେଟକୁ ଦାନା, ଦେହକୁ କନା।
ହଁ, ଆଉ ପେଟକୁ ଦାନା ଦେହକୁ କନା ଆଉ।
ଏତିକି ଟିକେ ଭଲରେ ମିଳିଗଲେ।
ହଁ, ଆଉ କ'ଣ କରିବୁ?
ରୋଗ ରୋଷା କଥା ତ ନବୀନ ପଟ୍ଟନାୟକ ବୁଝିଛନ୍ତି, ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ହଁ, କାର୍ଡ଼ ଦେଇଛନ୍ତି ଆଉ।
ସେଇଟା ତ ଠିକ୍ ଅଛି, ଚଳିବ।
ହଁ, ଠିକ୍ ଅଛି କି ରୋଗ ନାଗିଲା ଯଦି ସେଥିରୁ ମୃତ୍ୟୁ ହେବାର ସମ୍ଭାବନା ଅଛି, ସେମିତି କହିହେବ? କହିହେବ? ସିଏ ପଇସା ଦେଇଛନ୍ତି, ଖର୍ଚ୍ଚ ହେଉଛି, ସେଣିକି ତମେ ବଞ୍ଚିବ କି ମରିବ ସେଇଟା ଠିକ୍ ନାହିଁ। ଆଉ ରୋଗର ଯେଉଁ କହିଲ, ରୋଗ ପଇସା ଦେଉଛନ୍ତି, ପଇସା ଦେଲେ କ'ଣ ଆମର ନଥିବ ଏତିକିରେ ମୃତ୍ୟୁ ଆଇଥିବ।
ହଉ, ଏଥରକ କିନ୍ତୁ ଏଇ ଯେଉଁ 24 ନିର୍ବାଚନରେ ଯିଏ ଯିଏ ଆସୁଛନ୍ତି ତାଙ୍କୁ କହିବ କି ମୋତେ ମୋର ଘର ଦରକାର, ମୋର ଇଏ ଦରକାର, ସେଇଟା ଦେବ ଯଦି ତାହେଲେ ଭୋଟ ଦେବି, ଏଇ କଥା କହିବ?
ହଁ, କହିବୁନୁ କାହିଁକି କହିବୁନୁ? କହିବୁ ଏଇଟା।
ଆଗେ ଆମ କ୍ୟାମେରାରେ କହିଲ।
କ'ଣ କହିବୁ? ଯିଏ ଦବ ପୁଅ ତ ମୋର।
ଜୋର କରିକି କୁହ।
ଜୋର କ'ଣ? ଯିଏ ପରା ଘର ଦବ, ଚାଉଳ ପତର ଯେଉଁ ଇଏ ଚାଉଳ 35 କିଲୋ ଚାଉଳ ତାକୁ ଦବାର ନାହିଁ। ଯିଏ ଏଥରକ ଦବ ସବୁ ମୋର ଘର ଦୁଆର କରିଦେବ, ତାପରେ ତାକୁ ଭୋଟ ଦେବି, ନହେଲେ ଟୋଟାଲି ଭୋଟ ଦେବାର ନାହିଁ ଚାନ୍ସ।
ହେଲା, ମାଉସୀ ରାଗିଲେ। ଏଥରକ ମାଉସୀଙ୍କୁ ଚାଉଳ, ମାଉସୀଙ୍କୁ ଘର ଏଇଟା ମିଳିବା ଦରକାର, ନହେଲେ ମାଉସୀ
ଭୋଟ ଦେବାର ଚାନ୍ସ ନାହିଁ।
ନଦେଲେ ଚାନ୍ସ ନାହିଁ।
ନା, ଭୋଟ ଆଉ ଦିଆହବନି।
ହେଲେ ଘର ମିଳିଗଲେ ତ ତମ ଚାଳ ଘର ରହିବ ନା, ଥଣ୍ଡା ପାଇବନି।
ଥଣ୍ଡା ଆମ ଏପଟେ ଚାଳ ଘର ରଖିବ, ଆମ ସବୁ କରିଦେବ କୋଠା, ଦେଲେ ଦେବ ଗୋଟାଇ କି ଯୋଡ଼ାଇ, ଆଉ କ'ଣ ସବୁ କରିଦେବ କୋଠା କିଏ? ଆଉ ଫେର ଚାଳ। ପୁଅଟା କଥା ମୋଟୁ ହଉଛି, ମରି ଯାଉ। ହଉ ହଉ, ଯା।
ହଉ, ଏଇ ଯେଉଁ ଗାଁ ଭିତରେ ଏଇ ଯେଉଁ ଭଲ ପାଇବା ଟିକକ ବୋଧହୁଏ ଆଉ କେଉଁଠି ନ ମିଳିପାରେ। ନିର୍ବାଚନ ଆସିଲେ ସତ କଥା ଯାହା ବି ହଉ, ମାଉସୀଙ୍କ ମନରେ ଅନେକ କଷ୍ଟ ବି ରହିଛି, ଦୁଃଖ ବି ଅଛି। ସେ ଦୁଃଖ ଭିତରେ ହସି ହସିକା ବି ତାଙ୍କ ଦୁଃଖ କଥା ତକ କହିଦେଇଯାଇଛନ୍ତି। ତ ପିପିଲି ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ନିର୍ବାଚନ ରହୁଛି, ଆମେ ନିହାତି ଆଶା ରଖିବୁ ଏଇଭଳି ଭାବରେ ମାଆମାନଙ୍କର, ଏଇ ମାଉସୀମାନଙ୍କର ଏଇ ହସ ଟିକକ ମାନ ବଞ୍ଚେଇ ରହିବା ଦରକାର। ଆଉ ତାଙ୍କର ସେଇ ହସ ଭିତରେ ଯେଉଁ ଦୁଃଖଟେ ରହିଛି, ସେ ଦୁଃଖ ତକ ବି ବୁଝିବା ଦରକାର। ତାଙ୍କର ଘର ଆଉ ଚାଉଳ ଏତିକି ଭାବୁଛି ଏଥର ନିର୍ବାଚନ ପରେ ନିହାତି ଭାବରେ, ନିର୍ବାଚନ ବୋଧେ ନିର୍ବାଚନ ପରେ କ'ଣ ଅଳ୍ପ ଦିନରେ ବି ବୋଧ ହୁଏ ମାଉସୀଙ୍କର ପୂରଣ ହୋଇଯାଉ।
କିଛି ନାହିଁ, ଆଉ 5 କେଜି ଚାଉଳରେ ଆମେ କ'ଣ ମାସକ ଯାକ ଖାଇବୁ? ସ୍ୱାମୀ ମରିଯାଇଛନ୍ତି, ଆଉ ପୁଅ ଆଉ ଝୁଅ ଯୋଡ଼ିଏ, ଝୁଅ ଯୋଡ଼ିଏ ସିନା ଏବେ ବିବାହର ଭଲ ପାଇକି ବାହାଘର ହେଲେ, ଆଉ କ'ଣ କିଛି ନାହିଁ ଆମର। ଫେରେ ଆମେ ଖାଇବା ନା ନାହିଁ ନିଜେ ଫେରେ ନିଜେ ଆଉ କାନ୍ଦିବୁ? କାନ୍ଦୁଛୁ ତ ଦୁଃଖ ସଦାବେଳେ, ଆଉ କାନ୍ଦିବୁ କ'ଣ? ସଦାବେଳେ ଦୁଃଖ। ଆଉ ଦୁଃଖ କ'ଣ ଜାଣୁଛନ୍ତି? ଆଉ କହିବୁ କାହାକୁ? କହିବୁ କାହାକୁ? ବିଲ ନାହିଁ, ବାଡ଼ି ନାହିଁ। ଚାଉଳ 5 କେଜିରେ ଆମେ କ'ଣ ମାସକ ଯାକ ଚଳିବୁ? 35 କିଲୋ ଚାଉଳ କରିଦିଅ, ତା ବି ଶୁଣିଲେ ନାହିଁ ଦୌଡ଼ି ଦୌଡ଼ି। ଆଉ ଭୋଟ ବେଳ ହେଲା କ'ଣ ଭୋଟ ଦିଅ, ଭୋଟ ଦିଅ। ଆଉ ଭୋଟ ନେଇସାରିଲା ପରେ ତାଙ୍କ ପାଖକୁ ଗଲେ ନାହିଁ, ଆଜି ନାହିଁ କାଲି ନାହିଁ, ଆଜି ନାହିଁ କାଲି ନାହିଁ, ଯାଅ। ଆଉ କଥା ବୁଝିବାର ନାହିଁ, ଶୁଣିବାର ନାହିଁ। ଆଉ ଆମେ କ'ଣ କରିବୁ? ଚୁପ୍ ହେଇ ବସିଲୁ। ଆଉ ଯେଉଁ କୌଣସି ନେତା ହଉ ଯିଏ ଆଉଛନ୍ତି, ଆଉ କିଛି କହିବାର, କହି କହି ତ ବୋଧ ହେଇଗଲା ଯେ ଶୁଣିବାର ନାହିଁ, ଆଉ କହିବାକୁ ବି ମନ ଚାଲୁନି।
ଏଇଥରକ ମାଉସୀ ତମକୁ ନିହାତି ଭାବରେ କିଏ ନା କିଏ କରିବେ, ହେଲା, ତମ କାମ ହେବ। ଯଦି ଆମର ଭିଡ଼ିଓ ଟିକେ ଦେଖୁଛନ୍ତି ଆଜ୍ଞା, ସେତିକି ମାତ୍ରାରେ ସେୟାର କରନ୍ତୁ, ଆଉ ମାଉସୀଙ୍କୁ ଯେମିତି ସବୁ ଜିନିଷ ମିଳିଯାଉ।
ମିଳିଯାଉ। ଯଦି ନଉଛ ଏମିତି ଫଟୋ ଉଠେଇକିରି, ୟାର କରାମତ ଟିକେ ଦେଖେଇବ। ଆଉ ନେଇଗଲେ କ'ଣ ହବ? ନବ ଆର ସୁବିଧା ସୁଯୋଗ କଲେ ସିନା ଆମେ ଜାଣିବୁ ଆମର ନେଲେ।
ମାଉସୀଙ୍କର ଫଟୋ ଯାଇଛି, ଆପଣ ଦେଖନ୍ତୁ, ଆଉ ମାଉସୀଙ୍କୁ କେମିତି ନ୍ୟାୟ ମିଳିବ ସେଇଟା ପାଇଁ ଆପଣ ବାଟ ବାଟ ତିଆରି ବି କରନ୍ତୁ। ରହିଲୁ ଆଜ୍ଞା। ପିପିଲିରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।